ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନେ ଭାବୁଛନ୍ତି ଏଠି କ'ଣ ପାହାଡ଼ ଫାହାଡ଼ ଦେଖାଲାଣି, ମୁଁ କୋଉଠିକି ଆସିଯାଇଛି ବୋଲି। ମୁଁ ସବୁବେଳେ ଆପଣଙ୍କୁ ଆଜି ଯାଏଁ ଯେତେ ବି ଭିଡ଼ିଓ ଦେଖିଛି, ସବୁଥିରେ ୟୁଏସ୍ର ଡିଫରେଣ୍ଟ ଡିଫରେଣ୍ଟ ଜାଗା ଦେଖିଛି, କିନ୍ତୁ ଆଜି ଦେଖିବି ମୋ ମାଟି, ମାନେ ଓଡ଼ିଶା ମାଟିରେ ଜାଗା। ମୁଁ ଆଜି ଆସିଛି ରାଉରକେଲାକୁ। ରାଉରକେଲା ଯେତେବେଳେ ମୁଁ ବୁଲିବାକୁ ଆସିଥିଲି, ମୁଁ ଭାବିଲି ଆପଣଙ୍କୁ ତ ସବୁ ଜାଗା ଦେଖିଲା ଭଳି ଆଜି ବି ଦେଖେଇବି। ତ ମୁଁ କୁଆଡ଼େ କୁଆଡ଼େ ଯିବି, କୋଉଠିକି ଯାଉଛି ଆଉ କ'ଣ କ'ଣ ଦେଖୁଛି, ଆପଣମାନଙ୍କୁ ସାଙ୍ଗରେ ଦେଖେଇବି। ଆପଣ ଟିକେ ଲୁକ୍ ଦେଖିଦିଅନ୍ତୁ ରାଉରକେଲାର। ଆପଣମାନେ କନଫ୍ୟୁଜ ହେଇଗଲେ କି? ମୁଁ ତ ମୋ ପୂର୍ବ ଭିଡ଼ିଓରେ କହିଥିଲି ମୁଁ ବାଲେଶ୍ୱର ଝିଅ, ଜଗତସିଂହପୁର ବୋହୂ, କଟକରେ ରୁହେ ଆଉ ଏବେ ଆସିକି ଆମେରିକା ରହୁଛି। ଏବେ କ'ଣ କହିଲେଣି ରାଉରକେଲା? ଆକ୍ଚୁଆଲି ମୁଁ ରାଉରକେଲା ବୁଲିବାକୁ ଆସିଛି। ମୋ ସାନ ଭଉଣୀ ଏଠି ରୁହେ ନା, ମୁଁ ତା ସହିତ ଟିକେ ବୁଲିବାକୁ ଆସିଛି। ଆମେ ଦି ଭଉଣୀ ଯେତେବେଳେ ବାଇକ୍ ରାଇଡ୍ରେ ଟିକେ ବାହାରିଲୁ, ତ ଆପଣମାନଙ୍କୁ ଟିକେ ସାଙ୍ଗରେ ନେବାକୁ ଇଚ୍ଛା କଲି। ଏଠିକାର ଜାଗା ଉଫ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ସିନେରୀ। ତ ଆପଣମାନେ ଟିକେ ଦେଖନ୍ତୁ। ଆଉ ଏବେ ଆମେ କୁଆଡ଼େ ଯିବା ଜାଣିଛନ୍ତି? ମୋର ୟୁନିଭର୍ସିଟି, ମାନେ ବିପିୟୁଟି ୟୁନିଭର୍ସିଟି, ଆମ ସମସ୍ତଙ୍କ ୟୁନିଭର୍ସିଟି।
ରାଉରକେଲାରେ ମୁଁ ଯେଉଁ ଯେଉଁ ଜାଗା ବୁଲିଛି, ସେ ସବୁକୁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରୁଛି। ସେଥିପାଇଁ ଏ ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଆପଣମାନେ ଅଧୈର୍ଯ୍ୟ ନ ହେଇ ଆଉ ସ୍କିପ୍ ନ କରି ମୋ ଭିଡ଼ିଓକୁ ଦେଖିବାକୁ ଅନୁରୋଧ ରହିଲା।
ଆମେ ଆସିକି ପହଞ୍ଚିଗଲେ ବିପିୟୁଟିରେ।
ଲେଫ୍ଟ ସାଇଡ଼ରେ ଦେଖୁଛନ୍ତି ଯେଉଁ ପିରାମିଡ ଭଳିଆ ଦେଖାଯାଉଛି, ସେଗୁଡ଼ା ସବୁ ଏକାଡେମିକ୍ ସେକ୍ସନ। ଫ୍ରଣ୍ଟରେ ଯେଉଁ ବିଲ୍ଡିଂ ଅଛି, ସେଗୁଡ଼ାକ ସବୁ ହଷ୍ଟେଲ। ଆଉ ଏବେ ଯେଉଁଠିକି ଆମେ ଯାଉଛନ୍ତି, ସେଇଟା ହେଉଛି head office or main office of BPUT। ଆଉ ଆଜିର ମୋ ଗାଇଡ଼ ସାଜିଛନ୍ତି ମିସ୍ ମଧୁ। ଦେଖନ୍ତୁ, ଆମେ ଆସିକି ବିପିୟୁଟି ଅଫିସ୍ ପହଞ୍ଚିଗଲେ। ଭିତରକୁ ତ ବିଲକୁଲ ଏଲାଉ ନାହିଁ, ଫିର୍ ବି ଆପଣଙ୍କୁ ଟିକେ ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ବିପିୟୁଟି ୟୁନିଭର୍ସିଟି। ସେଲ୍ ଆଉ ଆର୍ଏମ୍ସିର ମିଳିତ ପ୍ରୟାସରେ ରାଉରକେଲାର ରୂପରେଖ ପୁରା ବଦଳି ଯାଇଛି। ତାର ରୂପାନ୍ତରୀକରଣ ସତରେ ପ୍ରଶଂସାଯୋଗ୍ୟ। ଆପଣ ଏଠାକୁ ଆସିଲେ କେବେ ବି ଅନୁଭବ କରିବେନି ଯେ ଆପଣ ଓଡ଼ିଶା ଭିତରେ ଅଛନ୍ତି। ଏବେ ଆମେ ଆସିକି ପହଞ୍ଚିଛନ୍ତି ବାସନ୍ତୀ ସରୋବରରେ। ଏଇଟା କେବଳ ବଡ଼ ପୋଖରୀ ନୁହଁ, ଏଠି ବୋଟିଂ ସିଷ୍ଟମ ଅଛି, ପାର୍କ ଅଛି, ଫୁଡ କୋର୍ଟ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଇଭିନିଂ ଟାଇମରେ ଲାଇଟ୍ ଶୋ ବହୁତ ସୁନ୍ଦର ଲାଗେ। ଆପଣମାନେ ଯଦି କେବେ ଏଠିକି ଆସନ୍ତି, ବାସନ୍ତୀ ସରୋବରକୁ ଥରେ ନିଶ୍ଚିତ ଆସିବେ।
ଆମେ ରାଉରକେଲାରେ ଏବେ ବାସନ୍ତୀ ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚିଛନ୍ତି।
ଏବେ ଆମେ ଯାଉଛୁ ହନୁମାନ ବାଟିକା, କିନ୍ତୁ ତା ଆଗରୁ ଏ ରାସ୍ତା ସାଇଡ଼ର ୱାଲ୍ ପେଣ୍ଟିଂ ଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ବି ଦେଖିଲି ଆଉ ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହନୁମାନ ବାଟିକା ବୁଲି ସାରିଲା ପରେ ଆମେ ଏବେ ଆସିକି ପହଞ୍ଚି ଯାଇଛନ୍ତି ତ୍ରିଶକ୍ତି ଧାମରେ। ଦେଖନ୍ତୁ, ଏଠି ମହାଦେବଙ୍କର ଗୋଟେ ବହୁତ ବଡ଼ ଆଉ ବହୁତ ସୁନ୍ଦର ମୂର୍ତ୍ତିଟିଏ ଅଛି। ଖାଲି ସେତିକି ନୁହେଁ, ଲାଇଟନିଂରେ ବହୁତ ସୁନ୍ଦର ଭାବରେ ଏ ମନ୍ଦିରକୁ ସଜା ହେଇଛି। ଚାଲନ୍ତୁ, ଆମେ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା।
ଏଠି ତିନି ଠାକୁରଙ୍କର ମିଳନ ସ୍ଥଳୀ, ସେଥିପାଇଁ ଏକ ତ୍ରିଶକ୍ତି ଧାମ କୁହାଯାଏ।
ମୁଁ ଆଗରୁ ଆପଣଙ୍କୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଦେଖେଇଥିଲି ଆଉ ତାପରେ ମନ୍ଦିର ବି ଦେଖେଇଛି। ଏବେ ମୁଁ ଆସିକି ପହଞ୍ଚିଛି ଆମର ଏୟାରପୋର୍ଟ। ଆପଣମାନେ ସମସ୍ତେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ମାନେ ଆମର ଭୁବନେଶ୍ୱର ଏୟାରପୋର୍ଟ କଥା ଜାଣିଥିବେ, ଠିକ ଅଛି? ବଟ୍ ଏଇଟା ହେଉଛି ରାଉରକେଲାର ଏୟାରପୋର୍ଟ, ଯୋଉଟାକି ରାଉରକେଲାରେ ଅଛି। ମୋର ଲେଫ୍ଟ ସାଇଡ୍ରେ ଏୟାରପୋର୍ଟ ଅଛି। ଆମେ ଏବେ ଭିତରକୁ ଯିବା। ଆଉ ଏୟାରପୋର୍ଟକୁ ତ ପୁରା ଭିତରକୁ ଯାଇ ହେବନି, ବଟ୍ ଯେତିକି ଦେଖେଇ ହେବ ମୁଁ ଆପଣମାନଙ୍କୁ ସେତିକି ଦେଖେଇବି। ଚାଲନ୍ତୁ ଯିବା।
ଏବେ ଚାଲନ୍ତୁ ଆମେ ଯିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏଇଟା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ତତ୍ତ୍ୱାବଧାନରେ ମେନ୍ସ ହକି ୱାର୍ଲଡ କପ୍ 2023 ପାଇଁ 12 ମାସ ଭିତରେ ଏଇଟାକୁ ତିଆରି କରାହେଇଥିଲା, ଯାହାର ଦାୟିତ୍ୱ ଇଡକୋକୁ ଦିଆହେଇଥିଲା। ତା ଭିତରକୁ ଯିବା ତ ଏଲାଉ ନାହିଁ, ତ ମୁଁ ବାହାରେ ଯେତିକି ଆପଣମାନଙ୍କୁ ଦେଖେଇ ପାରିଲି ସେତିକି ଦେଖେଇଲି। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗା, ରାଉରକେଲା, ଯାହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସ୍ମାର୍ଟ ସିଟି କିମ୍ବା ଷ୍ଟିଲ୍ ସିଟି କିମ୍ବା ଇସ୍ପାତ ନଗର, ଆମେ ୟାକୁ ଯାହା ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାଉରକେଲା ସିଟିକୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିଛନ୍ତି। ଗୋଟେ ହେଉଛି ଷ୍ଟିଲ୍ ଟାଉନସିପ୍ ଆଉ ଗୋଟେ ସିଭିଲ୍ ଟାଉନସିପ୍। ଆମେ ଯୋଉଟା ଏବେ ବୁଲୁଛନ୍ତି ଆଉ ଦେଖୁଛନ୍ତି, ଏଇଟା ହେଉଛି ସିଭିଲ୍ ଟାଉନସିପ୍, ଆଉ ଷ୍ଟିଲ୍ ଟାଉନସିପ୍ ଯୋଉଟା ସେଲ୍ ଅଣ୍ଡରରେ ଆସେ। ଏ ସିଭିଲ୍ ଟାଉନସିପ୍ ବୁଲେଇ ଦେଖେଇବାର କାରଣ ହେଲା, ମୋତେ ଏଠିକାର ବିଲ୍ଡିଂ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଦେଖି ମୋ ଆଖି ତ ଲାଖିଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗା। ରାସ୍ତାରେ ଯାଉ ଯାଉ ଏତେ ସୁନ୍ଦର ଦୃଶ୍ୟ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ଏବେ ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ ଯିବା, ଯାହାର ନାଁ ହେଲା ବେଦବ୍ୟାସ। ଅନେକ ବେଦ ପୁରାଣର ରଚୟିତା ବେଦବ୍ୟାସ, ଯାହାଙ୍କର ଜନ୍ମ ଏ ପବିତ୍ର ଭୂମିରେ ହେଇଥିଲା। ଏଠି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାର ରୂପରେଖ କେତେବେଳେ ଦେଖିବାକୁ ମିଳେ ତ କେବେ ସାଧବମାନଙ୍କର ବୋଇତ କଥା ଦେଖିବାକୁ ମିଳେ। ବେଦବ୍ୟାସକୁ ନେଇ ପୌରାଣିକ କଥା ଅନୁସାରେ ଲୋକମୁଖ ନିଃସୃତ ପରାଶର ମୁନି ଏବଂ ମତ୍ସ୍ୟକନ୍ୟା ମତ୍ସ୍ୟଗନ୍ଧାଙ୍କ ଔରସରୁ ଜାତ ଅନେକ ବେଦ ପୁରାଣର ରଚୟିତା ବେଦବ୍ୟାସ ଏଇଠି ହିଁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସକୁ ଆଜି ମଧ୍ୟ ଆମେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରୁଛନ୍ତି। ଖାଲି ସେତିକି ନୁହେଁ, ଲୋକକଥା ଅଛି, ମହାଭାରତର ରଚନା ଏଇଠି ହିଁ ହେଇଥିଲା। ବେଦବ୍ୟାସଙ୍କ ଅନୁରୋଧ କ୍ରମେ ଗଣେଶ ଭଗବାନ ଏଇଠିକୁ ଆସିଥିଲେ ଆଉ ବେଦବ୍ୟାସଙ୍କର ମୁଖ ନିଃସୃତ ବାଣୀକୁ ଲିଖିତ ଆକାରରେ ରୂପ ଦେଇଥିଲେ, ଯାହା ମହାଭାରତ ଗ୍ରନ୍ଥ ରୂପରେ ଆମ ସମସ୍ତଙ୍କ ଆଗରେ ବିଦ୍ୟମାନ। ଏଇଟା ହେଉଛି ସରସ୍ୱତୀ କୁଣ୍ଡକୁ ଯିବା ପାଇଁ ରାସ୍ତା। ମନି ଆଉ ମଧୁ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି।
ମମି।
ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳୀ ରୂପେ ଆମେ ଏଇ ଜାଗାକୁ ହିଁ ଜାଣିଥାଉ। ଶଙ୍ଖ, କୋଏଲ ଆଉ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ବ୍ରାହ୍ମଣୀର ସୃଷ୍ଟି ହେଇଛି। ଏହାକୁ ତ୍ରିବେଣୀ ଗଙ୍ଗା ମଧ୍ୟ କୁହାଯାଏ। ଏଠି ଲୋକମାନେ ବୁଡ଼ ପକେଇବାକୁ ବି ଆସନ୍ତି। ଏ ସ୍ୱଚ୍ଛ ନିର୍ମଳ ପାଣିକୁ ମୁଁ ବି ଟିକେ ଛୁଇଁ ଦେଇ ମୁଁ ନିଜକୁ ପବିତ୍ର କରିନେଲି। ଆପଣମାନେ ଯଦି କେବେ ଆସନ୍ତି, ଏଠି ଗୋଟେ ଥର ବୁଡ଼ ପକେଇବେ ନିଶ୍ଚିତ ଭାବରେ।
ଆପଣମାନେ ରାଉରକେଲାର ବହୁତ ଜାଗା ଦେଖିଲେ। ମୁଁ ଆପଣଙ୍କୁ ଯେତିକି ପାରିଲି ସେତିକି ଦେଖେଇଲି, ଆଉ କିଛି କିଛି ଜାଗା ମୁଁ ନିଜେ ବୁଲିଦେଲି। ଆପଣଙ୍କୁ ଦେଖେଇବା ସମ୍ଭବ ହେଲାନି, ସେଥିପାଇଁ ମୁଁ ଦେଖିପାରିଲିନି। ଆଉ ଏଇଠି ଯେଉଁ ଜାଗାରେ ଆସିକି ଆମେ ପହଞ୍ଚିଛନ୍ତି, ଏଇଟା ହେଉଛି ବେଦବ୍ୟାସ ମନ୍ଦିର।
ଏ ପାଣି ବି ବହୁତ ପବିତ୍ର, ଏ ଜାଗା ବି ବହୁତ ପବିତ୍ର, ଆଉ ଏଠିକି ଆସିକି ମନ ବହୁତ ପବିତ୍ର ହେଇଗଲା। ଖାଲି ସେତିକି ନୁହେଁ, ଆଜି ପାଇଁ ଏଇଠି ହିଁ ମୋ ରାଉରକେଲାର ଅନ୍ତ ଘଟୁଛି। ମୁଁ ଆଜି ରାତିରେ ଘରକୁ ପଳେଇବି। ତ ମୁଁ ଯେତିକି ପାରିଲି ଆପଣଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଫେରିବା ବାଟରେ ଆପଣ ଦେଖନ୍ତୁ, ଅତି ସୁନ୍ଦର ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି। ଅତି ସୁନ୍ଦର, ଅତି ମନୋହର ଏ ଦୃଶ୍ୟ। ମା ତାରିଣୀଙ୍କର ଡାକ ହେଉ କି ଆପଣମାନଙ୍କୁ ଦେଖେଇବାର ଇଚ୍ଛା ହେଉ, ମୋତେ ଏଠି ଅଟକେଇବାକୁ ବାଧ୍ୟ କରିଦେଲା। ମନ୍ଦିର ପରିଦର୍ଶନ କରିବା ସହିତ ମାଙ୍କୁ ଟିକେ ପ୍ରଣାମ କରିଦେବା ଆଉ ଆଜିର ଭିଡ଼ିଓକୁ ଏଇଠି ହିଁ ରଖିଦେବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ଗୋଟେ ନୂଆ ଜାଗା ସହିତ। ରହିଲି, ନମସ୍କାର।